ये आज नया शाश्वत चैनल लॉन्च हो रहा है। मैं मुबारकबाद दूंगा कि आप लोग मेरा इंटरव्यू ले रहे हैं। मैं आपका प्यारा अनिल बावरा आपके साखी गोपाल में आया हूं और मैं भजन अभी पेश करूंगा। सुनिए, आनंद लीजिए। साखी गोपाल में लगता है कि भगवान जब साक्षी गोपाल इसलिए है कि जगन्नाथ धाम जाने से पहले यहाँ साक्षी देना पड़ता है कि मैं जगन्नाथ जी का, कृष्ण भगवान का दर्शन किया हूँ, इसलिए इसका जगह का नाम है साक्षी गोपाल। बिना यहाँ आए साक्षी दिए जगन्नाथ धाम अधूरा रहता है। जय जगन्नाथ, जय जगन्नाथ। अरे द्वार पालो, कन्हैया से कह दो कि दर पे सुदामा गरीब आ गया है, कि दर पे सुदामा गरीब आ गया है। राधे राधे।
ସବୁକିଛି ଶୁଭ ହେଉ, ସବୁକିଛି ଲାଭ ହେଉ, ଅନ୍ୟମାନଙ୍କ ଠାରୁ ଭିନ୍ନ ହେଉ, ଭିନ୍ନ ମର୍ଯ୍ୟାଦା, ଭିନ୍ନ ସମ୍ମାନ ପ୍ରାପ୍ତ ହେଉ ଶାଶ୍ୱତ ଟିଭିକୁ, ଏତିକି କହିବି। ଠାକୁରଙ୍କ ମା ଶ୍ରୀରାଧାଙ୍କ ଜନ୍ମଦିନରେ ଲଞ୍ଚ କରେଇଛନ୍ତି ଶାଶ୍ୱତ ଟିଭି। ତାର ମୁଖ୍ୟ ବୋଧେ ଦୀପ୍ତି ସୁନ୍ଦର ମହାପାତ୍ର ମହୋଦୟ, ମୁଁ ଯେତିକି ମୋ ପାଖେ ଖବର ଅଛି। ଆଉ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ତାଙ୍କ ଟିଭି ଜନପ୍ରିୟ ହେଉ, ସେ ଟିଭି ଆଲୋଚନାକୁ ଆସୁ। ମହାପ୍ରଭୁ ଶ୍ରୀ ଗୋପାଳଜୀ ଏବଂ ମା ରାଧାରାଣୀଙ୍କର ପ୍ରତିଟି ପର୍ବପର୍ବାଣୀ ଆଉ ରୀତିନୀତିର ସେ ପ୍ରଚାର ଓ ପ୍ରସାର ଦାୟିତ୍ୱ ନେଇଛନ୍ତି ବୋଲି ମୁଁ ଅନ୍ୟମାନଙ୍କ ଠାରୁ ଶୁଣିଥିଲି। ଯିଏ ତାକୁ ଭରସା କରିଛି, ସିଏ କେବେ ବି କାହାକୁ ନିରାଶ କରିନି। ତେଣୁ ଠାକୁରଙ୍କ କଥା ଭଲ। ପ୍ରାର୍ଥନା ଚ୍ୟାନେଲର ତ କେଉଁ ଅବସ୍ଥାରେ ଆରମ୍ଭ ହୋଇଥିଲା, ଆଜି କେଉଁ ଅବସ୍ଥାରେ ପହଞ୍ଚିଛି ସମସ୍ତେ ଜାଣନ୍ତି। ଆଉ ଶାଶ୍ୱତ ଟିଭି ପ୍ରକୃତରେ ଶାଶ୍ୱତ ନୈସର୍ଗିକ ଅନାବିଳ ଟିଭିରେ ପରିଣତ ହେଉ, ଏତିକି ଶୁଭକାମନା ଦେବି ଶାଶ୍ୱତ ଟିଭି ଏବଂ ତାର ମ୍ୟାନେଜିଂ ଡିରେକ୍ଟର ଦୀପ୍ତି ସୁନ୍ଦର ମହାପାତ୍ର ମହୋଦୟଙ୍କୁ।